Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗତ 111 ଦିନ ମଧ୍ୟରେ ସର୍ବନିମ୍ନ ଦେଶରୁ 24 ଘଣ୍ଟା ମଧ୍ୟରେ 34,700 କରୋନା ଆକ୍ରାନ୍ତ ଚିହ୍ନଟ। ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି କରୋନା ସଂକ୍ରମଣ। ଦେଶରେ ଗତ 24 ଘଣ୍ଟା ମଧ୍ୟରେ 34,700 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ଗତ 111 ଦିନ ମଧ୍ୟରେ ସର୍ବନିମ୍ନ ସଂକ୍ରମଣ। ଦେଶରେ ଆରୋଗ୍ୟଙ୍କ ପ୍ରତିଶତ 97.17ରେ ପହଞ୍ଚିଥିବା ବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 4,64,357ରେ ପହଞ୍ଚିଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 553 ଜଣଙ୍କର ମୃତ୍ୟୁ ଘଟିଛି। ଦେଶରେ ବର୍ତ୍ତମାନ ସବୁଠାରୁ ଅଧିକ ସଂକ୍ରମିତ 5ଟି ରାଜ୍ୟ ମଧ୍ୟରେ ରହିଛି କେରଳ, ମହାରାଷ୍ଟ୍ର, ତାମିଲନାଡୁ, କର୍ଣ୍ଣାଟକ ଓ ଓଡ଼ିଶା। ଏହି 5ଟି ରାଜ୍ୟରେ ନୂଆ କରି 69.58% କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କେବଳ କେରଳରୁ ଚିହ୍ନଟ ହୋଇଛନ୍ତି 23.16% ନୂଆ ଆକ୍ରାନ୍ତ। 553 ମୃତକଙ୍କ ମଧ୍ୟରୁ ମହାରାଷ୍ଟ୍ରରୁ ସର୍ବାଧିକ 106 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଥିବା ବେଳେ କେରଳରୁ 102 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ତେବେ କରୋନା ବିରୁଦ୍ଧରେ ଲଢ଼ିବା ପାଇଁ ଏବେ ସୁଦ୍ଧା ଦେଶରେ 35.75 କୋଟି ଟିକାକରଣ ହୋଇସାରିଲାଣି। ପରବର୍ତ୍ତୀଟି ହେଲା, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 2487 ଜଣ କରୋନା ପଜିଟିଭ ଚିହ୍ନଟ। କଟକରୁ ସର୍ବାଧିକ 422। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 2487 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 1428 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 1059 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି କଟକ ଜିଲ୍ଲାରୁ ସର୍ବାଧିକ 422 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳରୁ 79, ବାଲେଶ୍ୱର 157, ବରଗଡ଼ 22, ଭଦ୍ରକ 113, ବଲାଙ୍ଗୀର 16, ବୌଦ୍ଧ 12, କଟକ 422, ଦେବଗଡ଼ 9, ଢେଙ୍କାନାଳ 59, ଗଜପତି 11, ଗଞ୍ଜାମ 14, ଜଗତସିଂହପୁର 126, ଯାଜପୁର 202, ଝାରସୁଗୁଡ଼ା 12, କଳାହାଣ୍ଡି 7, କନ୍ଧମାଳ 23, କେନ୍ଦ୍ରାପଡ଼ା 87, କେଉଁଝର 68, ଖୋର୍ଦ୍ଧା 407, କୋରାପୁଟ 52, ମାଲକାନଗିରି 54, ମୟୂରଭଞ୍ଜ 103, ନବରଙ୍ଗପୁର 23, ନୟାଗଡ଼ 80, ନୂଆପଡ଼ା 5, ପୁରୀ 154, ରାୟଗଡ଼ା 26, ସମ୍ବଲପୁର 26, ସୋନପୁର 14, ସୁନ୍ଦରଗଡ଼ 28 ଓ ଷ୍ଟେଟପୁଲରୁ 76 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 9,27,186 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି 8,94,104 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 28,730 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ପରବର୍ତ୍ତୀଟି ହେଲା, ପରିବାର ଉପରେ କରଜ ଚାପ, ବ୍ୟାଙ୍କ ଜମା ହ୍ରାସ ପାଉଛି, ଚଳିତ ବର୍ଷ ସ୍ଥିତି ଆହୁରି ଖରାପ ହେବ। କୋଭିଡ ମହାମାରୀର ଦ୍ୱିତୀୟ ଲହର ଦେଶର ଅନେକ ପରିବାରକୁ କରଜ କରିବାକୁ ବାଧ୍ୟ କରିଛି। ନିଜର ଗୁଜୁରାଣ ମେଣ୍ଟାଇବା ଲାଗି ଲୋକମାନେ ଖୁଚୁରା ଋଣ ଠାରୁ ଆରମ୍ଭ କରି ଫସଲ ଋଣ ଓ ବ୍ୟବସାୟ ଋଣ ଆଦି ନେଇଛନ୍ତି। ମୋଟ ଘରୋଇ ଉତ୍ପାଦକୁ ପରିବାର ଋଣର ଅନୁପାତ 2020-21 ଆର୍ଥିକ ବର୍ଷରେ 37.3%କୁ ବୃଦ୍ଧି ପାଇଛି। 2019-20ରେ ଏହି ଅନୁପାତ 32.5% ଥିଲା। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଅର୍ଥନୈତିକ ଗବେଷଣା ବିଭାଗ ଜାରି କରିଥିବା ରିପୋର୍ଟ ଅନୁଯାୟୀ ଲୋକମାନେ ବ୍ୟାଙ୍କରେ ରଖିଥିବା ଜମାକୁ ବାହାର କରି ନିତିଦିନିଆ କାର୍ଯ୍ୟରେ ଖର୍ଚ୍ଚ କରିଛନ୍ତି। ଅନେକ ପରିବାର ବାଣିଜ୍ୟିକ ବ୍ୟାଙ୍କ, କ୍ରେଡିଟ୍ ସୋସାଇଟି, ଅଣ ବ୍ୟାଙ୍କିଂ ଆର୍ଥିକ ସଂସ୍ଥାଠାରୁ ଋଣ ନେଇଛନ୍ତି। ଋଣ ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ ସ୍ତରରେ ପହଞ୍ଚିଥିବା ରିପୋର୍ଟରେ କୁହାଯାଇଛି। ଯଦି ଅନେକ ପରିବାରର ଋଣ ବୋଝ ବଢ଼ିଛି, କିନ୍ତୁ ଅନ୍ୟ ଦେଶ ତୁଳନାରେ ଏବେ ବି ଭାରତ ଏକ ପ୍ରକାର ଭଲ ସ୍ଥିତିରେ ରହିଛି। ପରବର୍ତ୍ତୀଟି ହେଲା, 6 ବର୍ଷ ହେଲା ଉଠିଲାଣି ଆଇନ, ତଥାପି 1000ରୁ ଅଧିକ ମାମଲା। IT ଆଇନର ଧାରା 66A ଅଧୀନରେ 1000ରୁ ଅଧିକ ମାମଲା ରୁଜୁ ହେବା ଘଟଣାରେ ସୁପ୍ରିମକୋର୍ଟ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଏହା ଏକ ବିବାଦୀୟ ଆଇନ। ଏହି ଆଇନ ଅଧୀନରେ କୌଣସି ଆପତ୍ତିଜନକ ଅନଲାଇନ ପୋଷ୍ଟ ପାଇଁ ପୁଲିସ ଗିରଫ କରିପାରିବ। କିନ୍ତୁ 7 ବର୍ଷ ପୂର୍ବେ 2015 ମାର୍ଚ୍ଚ 24ରେ ସୁପ୍ରିମକୋର୍ଟ ଏକ ଐତିହାସିକ ରାୟ ଶୁଣାଇ ଏହି ଆଇନ ରଦ୍ଦ କରିଦେଇଥିଲେ। ତେବେ 7 ବର୍ଷ ପରେ ମଧ୍ୟ ଏହି ଆଇନ ଅଧୀନରେ ମାମଲା ରୁଜୁ ହେଉଥିବା ଘଟଣାରେ ସୁପ୍ରିମକୋର୍ଟ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଜଷ୍ଟିସ ଆର୍ ନରିମାନ, କେ.ଏମ୍. ଜୋସେଫ ଏବଂ ବି.ଆର୍. ଗଭାଇଙ୍କ ଖଣ୍ଡପୀଠ ଏହି ମାମଲାରେ କେନ୍ଦ୍ରକୁ ନୋଟିସ କରିଛନ୍ତି ଏବଂ 2 ସପ୍ତାହ ମଧ୍ୟରେ ଏନେଇ ଜବାବ ମାଗିଛନ୍ତି। ପରବର୍ତ୍ତୀଟି ହେଲା, ଉପନିର୍ବାଚନ ନ ହେଲେ ଇସ୍ତଫା ଦେଇ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ମମତା।
ବିଧାନସଭାର ସଭ୍ୟ ନଥାଇ ମୁଖ୍ୟମନ୍ତ୍ରୀ ହେଲେ ସମ୍ପୃକ୍ତ ବ୍ୟକ୍ତିଙ୍କୁ 6 ମାସ ମଧ୍ୟରେ ନିର୍ବାଚନ ଜିତିବାର ଆବଶ୍ୟକତା ରହିଛି। ସେହି ଅନୁଯାୟୀ ମମତାଙ୍କୁ ଆସନ୍ତା ନଭେମ୍ବର 5 ତାରିଖ ସୁଦ୍ଧା ନିର୍ବାଚିତ ହୋଇ ବିଧାନସଭାକୁ ଆସିବା ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ଦେଶରେ କରୋନା ମହାମାରୀ ଚାଲିଛି। ମହାମାରୀ ପାଇଁ ଉପନିର୍ବାଚନ ସମ୍ଭବ ହୋଇପାରୁନଥିବାରୁ ନିକଟରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାୱତ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ତେବେ ଏହା ପଛରେ ମମତାଙ୍କୁ ମୋଦି ସରକାର ପାନେ ଦେବାର ଅଭିଳାଷ ରହିଛି। ଉତ୍ତରାଖଣ୍ଡରେ ଉପନିର୍ବାଚନ ହୋଇନଥିବାରୁ ପଶ୍ଚିମବଙ୍ଗରେ ମଧ୍ୟ ହୋଇପାରିବ ନାହିଁ ବୋଲି ଯୋଜନା ରହିଥିବା ଚର୍ଚ୍ଚା ହେଉଛି। କିନ୍ତୁ ମୋଦି ସରକାରଙ୍କ ଏଭଳି ଯୋଜନାରେ ତୃଣମୂଳ କଂଗ୍ରେସ ଏତେଟା ଚିନ୍ତିତ ନଥିବା ଜଣାଯାଇଛି। ଯଦି ଉପନିର୍ବାଚନ ହୋଇନପାରିବ, ତାହେଲେ ମମତା ତାଙ୍କ 6 ମାସର କାର୍ଯ୍ୟକାଳ ଶେଷ ହେବାର 2 ଦିନ ପୂର୍ବରୁ ଇସ୍ତଫା ଦେବେ। 2 ଦିନ ପରେ ପୁଣି ଥରେ ଶପଥ ନେବେ ବୋଲି ଦଳର ପ୍ରବକ୍ତା ତଥା ସାଂସଦ ସୌଗତ ରାୟ କହିଛନ୍ତି। ପରବର୍ତ୍ତୀଟି ହେଲା 7ରୁ 9 ଯାଏଁ ରାଜ୍ୟରେ ପ୍ରବଳ ବର୍ଷା। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଜାରି ରହିବ। ଆସନ୍ତା 7, 8 ଓ 9 ତାରିଖ ଦିନ ରାଜ୍ୟରେ ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ବର୍ଷା ହୋଇପାରେ। 7 ତାରିଖ ଦିନଠାରୁ ବର୍ଷାର ବିସ୍ତୃତି ଓ ପରିମାଣ ବୃଦ୍ଧି ପାଇବ। ସେଦିନ ଉତ୍ତର ଉପକୂଳ ଓଡ଼ିଶାର ଜିଲ୍ଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, କୋରାପୁଟ, ମାଲକାନଗିରି ଓ ଜଗତସିଂହପୁର ଆଦି ଜିଲ୍ଲାରେ ପ୍ରବଳ ବର୍ଷିବ। ପରବର୍ତ୍ତୀଟି ହେଲା ବଳଦେବଜୀଉଙ୍କ ରଥଯାତ୍ରା, ଆଜି ସୁପ୍ରିମକୋର୍ଟରେ ଶୁଣାଣି। କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରେ ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରା ଆୟୋଜନ ପାଇଁ ଅନୁମତି ଦିଆଯିବ କି ନାହିଁ, ଆଜି ଏହି ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ମାମଲାକୁ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି justice N V Ramana, justice A S Bopanna ଏବଂ ଜଷ୍ଟିସ୍ ହୃଷିକେଶ ରାୟଙ୍କ ଖଣ୍ଡପୀଠରେ ଶୁଣାଣି ପାଇଁ ତାଲିକାଭୁକ୍ତ କରାଯାଇଛି। ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରାର ଆୟୋଜନ ପାଇଁ ସୁପ୍ରିମକୋର୍ଟରେ ଦୁଇଟି ସଂସ୍ଥା ଦ୍ୱାରା ଦୁଇଟି ଏସ୍ଏଲ୍ପି ତଥା ବଳଦେବଜୀଉଙ୍କ ସେବକ ଓ ଅନ୍ୟମାନଙ୍କ ଦ୍ୱାରା ଦୁଇଟି ମଧ୍ୟବର୍ତ୍ତୀକାଳୀନ ଆବେଦନ ଦାଖଲ କରାଯାଇଛି। ଆସନ୍ତାକାଲି ସମସ୍ତ ଏସ୍ଏଲ୍ପି ଓ ଆବେଦନଗୁଡ଼ିକର ଏକତ୍ର ଶୁଣାଣି ହେବ। ବଳଦେବଜୀଉଙ୍କ ରଥଯାତ୍ରା ଆୟୋଜନ ପ୍ରସଙ୍ଗରେ ଜୁନ୍ 23ରେ ଓଡ଼ିଶା ହାଇକୋର୍ଟ ହସ୍ତକ୍ଷେପ କରିବାରୁ ମନା କରିଦେଇଥିଲେ। ପରବର୍ତ୍ତୀଟି ହେଲା ସନ୍ଧ୍ୟା ହେଲେ ଜମୁଛି ସପ୍ତାହାନ୍ତ ସଟ୍ଡାଉନ ମସ୍ତି। କରୋନା ସଂକ୍ରମଣ ରୋକିବାକୁ ଲାଗୁ ହୋଇଛି ଲକଡାଉନ ଓ ସପ୍ତାହାନ୍ତ ସଟ୍ଡାଉନ। କିନ୍ତୁ ସ୍ଥାନୀୟ ଅଞ୍ଚଳରେ ସନ୍ଧ୍ୟା ହେଲେ ନିଛାଟିଆ ରାସ୍ତାରେ ଜମୁଛି ଅମାନିଆଙ୍କ ସଟ୍ଡାଉନ ମସ୍ତି। କରୋନା କଟକଣାକୁ ଫୁ କରି ଅମାନିଆମାନେ ମେଳି ବାନ୍ଧୁଛନ୍ତି। ବିନା ମାସ୍କରେ ଓ ସାମାଜିକ ଦୂରତା ନ ମାନି ଖଟି ଜମାଉଛନ୍ତି। କିଏ ରାସ୍ତା ମଝିରେ ବାଇକ୍ ଷ୍ଟଣ୍ଟ କଲାଣି ତ କିଏ ଗ୍ରୁପ ହୋଇ ଫଟୋ ଓ ସେଲ୍ଫି ଉଠାଇବାରେ ବ୍ୟସ୍ତ ରହୁଛନ୍ତି। ପୁଣି ମେଳି ମେଳି ହୋଇ ବୁଲୁଛନ୍ତି ପ୍ରେମୀ ଯୁଗଳ। ସେହିଭଳି ରାତି ହେଲେ ଅସାମାଜିକ ଯୁବକଙ୍କ ଉତ୍ପାତ ବଢୁଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚୁଥିଲେ ବି କିଛି ଫରକ ପଡୁନାହିଁ। ନୀଳାଦ୍ରି ବିହାର, ବୁଦ୍ଧ ପାର୍କ ଓ ଉତ୍କଳ ହସ୍ପିଟାଲକୁ ସଂଯୋଗ କରୁଥିବା ନୂତନ 200 ଫୁଟିଆ ରାସ୍ତାରେ ଏଭଳି ଅବସ୍ଥା ଦେଖିବାକୁ ମିଳୁଛି। ଏହି ରାସ୍ତାରେ ଯାନବାହନ ଚଳାଚଳ କମ୍, ତେଣୁ ପୁଲିସ ପାଟ୍ରୋଲିଂ କମ୍ ହେଉଛି। ପରବର୍ତ୍ତୀଟି ହେଲା ଔଷଧ କମ୍ପାନୀକୁ ଜଗିବ କିଏ? ରାଜ୍ୟରେ ବ୍ୟବସାୟ କରୁଛନ୍ତି ମାଳମାଳ ପ୍ରୋପାଗଣ୍ଡା ବା ପ୍ରଚାରଧର୍ମୀ ଔଷଧ କମ୍ପାନୀ। ନିୟମକୁ ଫାଙ୍କି ବର୍ଷ ବର୍ଷ ଧରି ଚାଲିଛି ବେଧଡ଼କ ବେପାର। କିନ୍ତୁ ଏଭଳି କମ୍ପାନୀ ବର୍ଷ ବର୍ଷ ହେଲା ଓଡ଼ିଶା ବଜାରରେ ଆଡ୍ଡା ଜମାଇ ବେପାର କରୁଥିଲେ ବି କାହିଁକି ଡ୍ରଗ୍ସ କଣ୍ଟ୍ରୋଲର କର୍ତ୍ତୃପକ୍ଷ ନିଷ୍କ୍ରିୟ ରହୁଛି, ତାହାକୁ ନେଇ ପ୍ରଶ୍ନ ଉଠୁଛି। ଯେଉଁଠି ନାମକରା କମ୍ପାନୀ 5 ଲକ୍ଷ ଟଙ୍କା ବେପାର କରିପାରୁନାହାନ୍ତି, ସେଠାରେ ଏଭଳି ପ୍ରଚାରଧର୍ମୀ କମ୍ପାନୀଗୁଡ଼ିକ କୋଟିରେ ବେପାର କରୁଥିବା ଜଣାପଡ଼ିଛି। ରାଜ୍ୟରେ ରେକର୍ଡ ଅନୁଯାୟୀ 550 ଔଷଧ କମ୍ପାନୀ ଔଷଧ ବ୍ୟବସାୟ କରୁଛନ୍ତି। ସେଥିରୁ କିନ୍ତୁ 150 କମ୍ପାନୀ ନିୟମ ଅନୁଯାୟୀ କୌଣସି କାଗଜପତ୍ର ଦାଖଲ ନ କରି ବେପାର କରିଆସୁଥିଲେ। କଟକରେ ଜୁନ୍ 11 ତାରିଖରେ ନକଲି ଔଷଧ କାରବାରକୁ ନେଇ ଚଢ଼ାଉ ହେବା ଏବଂ 70 ଲକ୍ଷ ଟଙ୍କାର ଔଷଧ ଜବତ ହେବା ଘଟଣା ପରେ ରାଜ୍ୟ ଔଷଧ ବ୍ୟବସାୟୀ ମହାସଂଘ ଉକ୍ତ 150 କମ୍ପାନୀକୁ ସେମାନଙ୍କର ଆନାଲିଟିକାଲ ସାର୍ଟିଫିକେଟ ଦାଖଲ ପାଇଁ କହିଥିଲା। ସେମାନଙ୍କ ମଧ୍ୟରୁ ଆଜି ସୁଦ୍ଧା 60ଟି କମ୍ପାନୀ ଏହି ସାର୍ଟିଫିକେଟ ଦାଖଲ କରିସାରିଥିବା ବେଳେ ଏବେ ବି 90ଟି କମ୍ପାନୀ ସେମାନଙ୍କ ଦାଖଲ କରିନାହାନ୍ତି। ପରବର୍ତ୍ତୀଟି ହେଲା ରାଜଧାନୀରେ ମହିଳାଙ୍କୁ ହତ୍ୟାକାଣ୍ଡ ଘଟଣା। ଆଗକୁ ଆସୁଛି ନୂଆ ନୂଆ ତଥ୍ୟ। ମାରିବା ପୂର୍ବରୁ ପ୍ରିୟଙ୍କାଙ୍କୁ ସିନ୍ଦୁର ପିନ୍ଧାଇବା ପାଇଁ ଚେଷ୍ଟା କରିଥିଲା ଜଗନ୍ନାଥ। ମୃତଦେହ ପାଖରେ ଖେଳେଇ ପଡ଼ିଛି ସିନ୍ଦୁର। ଭୀମଟାଙ୍ଗି ପ୍ରିୟଙ୍କା ହତ୍ୟା ଘଟଣାର ଅନେକ ଦିଗକୁ ତଦନ୍ତ କରୁଛି ପୁଲିସ। ଏହା ଭିତରେ ଅଭିଯୁକ୍ତ ଜଗନ୍ନାଥ ହତ୍ୟା ପୂର୍ବରୁ ପ୍ରିୟଙ୍କାଙ୍କୁ ସିନ୍ଦୁର ପିନ୍ଧାଇବା ଚେଷ୍ଟା କରିବା ଘଟଣା ସାମ୍ନାକୁ ଆସିଛି। ମୃତଦେହ ନିକଟରେ ସିନ୍ଦୁର ଫରୁଆ ଖୋଲା ହୋଇ ପଡ଼ିଥିବା ଦେଖିବାକୁ ମିଳିବା ସହ ପ୍ରିୟଙ୍କାଙ୍କ ମଥାରେ ସିନ୍ଦୁର ବୋଳା ହୋଇଥିବା ନଜରକୁ ଆସିଛି। ଏପରି ଘଟଣା ଏହି ଲୋମହର୍ଷଣକାରୀ ହତ୍ୟା ଘଟଣାରେ ଅଭିଯୁକ୍ତର ଉଦ୍ଦେଶ୍ୟକୁ ସାମ୍ନାକୁ ଆଣିଛି, ଯାହା ଅନୁମାନ ଯାଉଛି, ହତ୍ୟା ପୂର୍ବରୁ ପ୍ରିୟଙ୍କାଙ୍କୁ ଜବରଦସ୍ତି ସିନ୍ଦୁର ପିନ୍ଧାଇବାକୁ ଚେଷ୍ଟା କରିଥାଇପାରେ ଅଭିଯୁକ୍ତ। ପୂର୍ବରୁ ବିବାହିତା ପ୍ରିୟଙ୍କା ହୁଏତ ଏହାକୁ ବିରୋଧ କରିଥିବେ, ଯାହାକୁ ନେଇ ଉତ୍ତ୍ୟକ୍ତ ଜଗନ୍ନାଥ ପ୍ରିୟଙ୍କାଙ୍କୁ ଆକ୍ରମଣ କରିଥାଇପାରେ। ତେବେ ପୋଷ୍ଟମର୍ଟମ ଓ ପୁଲିସ ତଦନ୍ତ ପରେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ। ପରବର୍ତ୍ତୀଟି ହେଲା, ଆଜିଠାରୁ ଗଡ଼ିବ ଓଏସ୍ଆରଟିସି ବସ୍। ବସ୍ରେ ସିଟ୍ ଅନୁସାରେ ଲୋକ ଯାତ୍ରା କରିବେ। ଜାଣନ୍ତୁ କେଉଁ କେଉଁ ରୁଟ୍ରେ ଚାଲିବ ବସ୍। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମର ବସ୍ ସେବା ଆଜିଠାରୁ ଆରମ୍ଭ ହେବ। କୋଭିଡ ସଂକ୍ରମଣ କମ୍ ଥିବା ଜିଲ୍ଲାର କ୍ୟାଟେଗୋରୀ ଏ 43ଟି ରୁଟ୍ରେ ବସ୍ ଚାଲିବ। ବସ୍ ଚଳାଚଳ ସମୟରେ କୋଭିଡ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ସିଟ୍ କ୍ଷମତାଠାରୁ ଅଧିକ ଯାତ୍ରୀଙ୍କୁ ନିଆଯିବ ନାହିଁ। ସବୁ ଯାତ୍ରୀଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଏହାସହ ସାନିଟାଇଜର ବ୍ୟବସ୍ଥା ଓ ସାମାଜିକ ଦୂରତା ରକ୍ଷା କରାଯିବ ବୋଲି ଓଏସ୍ଆରଟିସି ପକ୍ଷରୁ ସୂଚନା ଦିଆଯାଇଛି। କ୍ୟାଟେଗୋରୀ ଏରେ ଥିବା ଜିଲ୍ଲା ଅନୁଗୋଳ, ଢେଙ୍କାନାଳ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, କୋରାପୁଟ, ନବରଙ୍ଗପୁର, ମାଲକାନଗିରି। ଯାତ୍ରୀବାହୀ ବସ୍ କେବଳ ଏହି ଜିଲ୍ଲାଗୁଡ଼ିକରେ ଚାଲିପାରିବ। ପରବର୍ତ୍ତୀଟି ହେଲା, ଆଇପିଏଲ୍ରେ ମିଳିଲାନି ସ୍ଥାନ, ଏବେ ବିଦେଶୀ ଲିଗ୍ ଖେଳିବାକୁ ମନ ବଳାଇଲେଣି ଭାରତର ବଡ଼ ଖେଳାଳି। ଆଇପିଏଲ୍ ଖେଳିବାକୁ ଦେଶ ବିଦେଶର ଅଧିକାଂଶ ଖେଳାଳି ଚାତକ ଭଳି ଚାହିଁ ରହିଥାନ୍ତି। ଏପରିକି ଆଇପିଏଲ୍ ଟିମ୍ରେ ସ୍ଥାନ ପାଇବାକୁ ଖେଳାଳିମାନେ କଠିନ ପରିଶ୍ରମ କରିଥାନ୍ତି। କିନ୍ତୁ ପ୍ରତ୍ୟେକ ଥର ଆଇପିଏଲ୍ ଟିମ୍ରେ ସ୍ଥାନ ପାଇବା ଏତେ ସହଜ ନୁହେଁ। କିନ୍ତୁ ଏବେ କିଛି ନାମୀ ଭାରତୀୟ କ୍ରିକେଟର ବିଦେଶୀ କ୍ରିକେଟ ଲିଗ୍ ଖେଳିବାକୁ ମୁହାଁଇଛନ୍ତି, ଯେଉଁମାନଙ୍କ ମଧ୍ୟରେ ସୁଦୀପ ତ୍ୟାଗୀ, ମନବିନ୍ଦର ବିସ୍ଲା, ୟୁସୁଫ ପଠାନଙ୍କ ଭଳି ଖେଳାଳି ରହିଛନ୍ତି। ଭାରତୀୟ ପୂର୍ବତନ ଦ୍ରୁତ ବୋଲର ସୁଦୀପ ତ୍ୟାଗୀ, ଆଇପିଏଲ୍ ଖେଳିଥିବା ବିସ୍ଲା, ପୂର୍ବ ଭାରତୀୟ କ୍ରିକେଟର ୟୁସୁଫ ପଠାନ ଏବେ ଲଙ୍କା ପ୍ରିମିୟର ଲିଗ୍ ଖେଳିବାକୁ ନାମ ପଞ୍ଜୀକରଣ କରିଥିବା ନେଇ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଚଳିତ ବର୍ଷ 30 ଜୁଲାଇରୁ 22 ଅଗଷ୍ଟ ମଧ୍ୟରେ ଲଙ୍କା ପ୍ରିମିୟର ଲିଗ୍ ଖେଳାଯିବ। ତେବେ ଶ୍ରୀଲଙ୍କା ପକ୍ଷରୁ ୟୁସୁଫ ପଠାନଙ୍କ ନାଁ ଉଲ୍ଲେଖ କରିଛି। ପରବର୍ତ୍ତୀଟି ହେଲା, ବାଲେଶ୍ୱର ଟିକା କେନ୍ଦ୍ରରେ ଭିଡ଼, ମାନୁନାହାନ୍ତି କୋଭିଡ ଗାଇଡଲାଇନ, ଜମୁଛି ଲୋକଙ୍କ ଗହଳି। ବାଲେଶ୍ୱର ଟିକା କେନ୍ଦ୍ରରେ ଭିଡ଼। ଟିକା ପାଇଁ ଅନ୍ଧାରରୁ ଟିକା କେନ୍ଦ୍ର ବାହାରେ ଭିଡ଼ ଜମାଇଛନ୍ତି ଲୋକେ। ଆଜି ବାଲେଶ୍ୱର ଚାରୋଟି କେନ୍ଦ୍ରରେ 45 ବର୍ଷରୁ ଅଧିକ ଲୋକଙ୍କୁ ଟିକାକରଣ କରାଯାଉଥିବା ବେଳେ ଲୋକଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ସକାଳ 5ଟାରୁ ଟୋକନ ଦିଆଯାଇଛି, 7ଟାରୁ ଲୋକଙ୍କୁ ଟିକା ଦିଆଯାଉଛି। କୋଭିଡ ଗାଇଡଲାଇନକୁ ନ ମାନି ଟିକା କେନ୍ଦ୍ର ବାହାରେ ଲୋକଙ୍କ ଗହଳି ଜମିଛି। ଯଦି ଏହି ଭିଡ଼ ଭିତରେ କେହି ସଂକ୍ରମିତ ଥିବେ, ତେବେ ଲୋକେ ଟିକା ନୁହେଁ ବରଂ କରୋନା ନେଇ ଲୋକେ ଘରକୁ ଯିବେ। ପ୍ରତ୍ୟେକ ଦିନ 400 ଡୋଜ୍ ଦିଆଯାଉଥିବା ବେଳେ ଯଥେଷ୍ଟ ଅଧିକ ଲୋକ ଟିକା କେନ୍ଦ୍ର ବାହାରେ ଆସି ଭିଡ଼ ଲଗାଉଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀଟି ହେଲା, ସୀମା ଡେଇଁଲା ଛତିଶଗଡ଼। ରାସ୍ତା ନିର୍ମାଣ ଆଳରେ 500 ମିଟର ଓଡ଼ିଶା ସୀମା ଭିତରକୁ ପଶି ଆସିଲା ପଡ଼ୋଶୀ, ପୋତିଲା ମାଇଲ ଖୁଣ୍ଟ। ଓଡ଼ିଶା ଭିତରକୁ ପଶି ଆସିଛି ଛତିଶଗଡ଼। ଆନ୍ଧ୍ର ପରେ ଏବେ ଛତିଶଗଡ଼ ରାଜ୍ୟର ଜବରଦଖଲର ଚିତ୍ର ଆସିଛି ମାଲକାନଗିରି ଜିଲ୍ଲାରୁ। ସଦର ବ୍ଲକ ଅନ୍ତର୍ଗତ ଆକରପାଲି ଗାଁ ପାଖରେ ରହିଛି ଛତିଶଗଡ଼ ସୁକୁମା ଜିଲ୍ଲା ଦର୍ଭା ଗାଁ। ଉଭୟ ଗାଁ ମଧ୍ୟରେ ଦୂରତା ପ୍ରାୟ 800 ମିଟର। ଛତିଶଗଡ଼ ସରକାର ରାସ୍ତା ନିର୍ମାଣ ଆଳରେ ପ୍ରାୟ 500 ମିଟର ଓଡ଼ିଶା ସୀମା ଭିତରକୁ ପଶି ଆସିଛି। ଆଉ ଗୋଟିଏ ମାଇଲ ଖୁଣ୍ଟ ଆଣି ସେଠାରେ ପୋତି ଦେଇଛି। ଓଡ଼ିଶା ପଟେ ଭଲ ରାସ୍ତା ନଥିବାରୁ ବର୍ଷ ବର୍ଷ ହେଲା ଏହି ସବୁ ସୀମାବର୍ତ୍ତୀ ଗାଁ ଉପରେ ଦୃଷ୍ଟି ଦେଉନଥିଲା ଜିଲ୍ଲା ପ୍ରଶାସନ। ସୀମା ଭିତରକୁ ଛତିଶଗଡ଼ ପଶି ଆସିଥିବା କଥା ସ୍ଥାନୀୟ ସରପଞ୍ଚ ପ୍ରଶାସନକୁ ଜଣାଇଥିଲେ। ପରେ ଘଟଣାସ୍ଥଳରେ ମାଲକାନଗିରି ତହସିଲଦାର, ବିଡିଓ ଓ ରାଜସ୍ୱ ବିଭାଗର ଟିମ୍ ଯାଇ ତନାଘନା କରିଥିବା ସୂଚନା ରହିଛି। ପରବର୍ତ୍ତୀଟି ହେଲା, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପୂର୍ବରୁ ମୋଦିଙ୍କ ଘରେ ବସିବ ବୈଠକ। ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗଦେବେ ନଡ୍ଡା, ଶାହା। କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପୂର୍ବରୁ ଆଜି ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ମୋଦି ମନ୍ତ୍ରିମଣ୍ଡଳର ଟପ୍ ମନ୍ତ୍ରୀଙ୍କ ସହ ବିଜେପି ପଦାଧିକାରୀ ସାମିଲ ହେବେ। ଅମିତ ଶାହା, ରାଜନାଥ ସିଂ ଓ ନିର୍ମଳା ସୀତାରମଣଙ୍କ ସହ ଅନ୍ୟ କ୍ୟାବିନେଟ୍ ମନ୍ତ୍ରୀ ଏହି ବୈଠକରେ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ସେହିପରି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ବୈଠକରେ ସାମିଲ ହେବେ। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ମନ୍ତ୍ରୀମାନେ ପ୍ରଦର୍ଶନ ସହ ଆଗାମୀ ରଣନୀତି ନେଇ ରୂପରେଖ ପ୍ରସ୍ତୁତ ହେବ ବୋଲି ଜଣାପଡ଼ିଛି। ଦ୍ୱିତୀୟ ପାଳିର 2 ବର୍ଷ ପୂର୍ତ୍ତି ପରେ ଗତ ଜୁନ୍ 20 ତାରିଖରେ ପ୍ରଧାନମନ୍ତ୍ରୀ କ୍ୟାବିନେଟ୍ ମନ୍ତ୍ରୀମାନଙ୍କ ପ୍ରଦର୍ଶନର ସମୀକ୍ଷା କରିଥିଲେ। ପରବର୍ତ୍ତୀଟି ହେଲା, ଆଜି ଅଣସର ସେବାର ଅନ୍ୟତମ ପ୍ରମୁଖ ନୀତି। ଶ୍ରୀନଅରକୁ ରାଜପ୍ରସାଦ ନେବେ ସେବାୟତ। ଆଜି ଦ୍ୱାଦଶୀ ତିଥିରେ ଶ୍ରୀଜୀଉମାନଙ୍କର ଅନୁଷ୍ଠିତ ହେବ ରାଜପ୍ରସାଦ ବିଜେ ନୀତି। ସକାଳ ଧୂପ ସରିବା ପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ବେହେରଣ ଦ୍ୱାର ଫିଟିବା ସହ ଶ୍ରୀମନ୍ଦିରରୁ ଶ୍ରୀନଅରକୁ ରାଜପ୍ରସାଦ ବିଜେ କରାଯିବ। ଗତକାଲି ଏକାଦଶୀ ତିଥିରେ ମହାପ୍ରଭୁଙ୍କୁ ରକ୍ତବସ୍ତ୍ର ଲାଗି କରାଯାଇଥିବା ବେଳେ ଶ୍ରୀଜୀଉଙ୍କୁ ଶ୍ରୀ ବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ଔଷଧ ଲାଗି କରାଯାଇଥିଲା। ମହାପ୍ରଭୁ ଆରୋଗ୍ୟ ଲାଭ କରିଥିବା ବେଳେ ଏହି ଖବର ଗଜପତି ମହାରାଜାଙ୍କୁ ସୂଚିତ କରାଇବା ନିମନ୍ତେ ଦୈତାପତି ଓ ବିଦ୍ୟାପତିମାନେ ଶ୍ରୀଜୀଉଙ୍କ ପ୍ରସାଦ ରୂପେ କରାଳ, ଚନ୍ଦନ, ପାଟବସ୍ତ୍ରକୁ ନେଇ ଶ୍ରୀମନ୍ଦିର ଶ୍ରୀନଅରକୁ ବିଜେ କରିବେ। ପରବର୍ତ୍ତୀଟି ହେଲା, ରାଜ୍ୟରେ କାହିଁକି କମୁନି ସଂକ୍ରମଣ? ଆଜି ପୁରୀ ଓ ଜଗତସିଂହପୁର ଗସ୍ତରେ ଯିବେ, କରିବେ ସ୍ଥିତି ସମୀକ୍ଷା। କାହିଁକି କମୁନି ରାଜ୍ୟରେ କରୋନା ସଂକ୍ରମଣ? ଆଜି ପୁରୀ ଓ ଜଗତସିଂହପୁର ଗସ୍ତରେ ଯିବେ, ସ୍ଥିତି ସମୀକ୍ଷା କରିବେ। ସ୍ଥିତି ଅନୁଧ୍ୟାନ ପାଇଁ ଗତକାଲିଠାରୁ ଓଡ଼ିଶା ଆସିଛନ୍ତି କେନ୍ଦ୍ରୀୟ ଟିମ୍। ଏହି ଟିମ୍ରେ କୋଲକାତା ଜନସ୍ୱାସ୍ଥ୍ୟ ବିଭାଗର ଡାକ୍ତର ଶିବାନୀ ଦତ୍ତ ଓ ଭୁବନେଶ୍ୱର ଏମ୍ସର ଡାକ୍ତର ପ୍ରଶାନ୍ତ ରାଘବ ମହାପାତ୍ର ରହିଛନ୍ତି। ପ୍ରଥମ ଦିନରେ କେନ୍ଦ୍ରୀୟ ଟିମ୍ ରାଜ୍ୟରେ କରୋନା ସ୍ଥିତି ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହ ଆଲୋଚନା କରିଥିଲେ। ଏହି ବୈଠକରେ କେନ୍ଦ୍ରୀୟ ଟିମ୍ ପାଖରେ ସାମଗ୍ରିକ ରିପୋର୍ଟ ରଖିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏହାପରେ କେନ୍ଦ୍ରୀୟ ଟିମ୍ ଫିଲ୍ଡ ଭିଜିଟ୍ ପାଇଁ ଭୁବନେଶ୍ୱରରେ ଘରୋଇ ଡାକ୍ତରଖାନା ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ।